Hello everyone, I welcome you all to Kalinga Learning Hub. ତ ଆଜି ଆମେ ନାଉନ୍ସର ଥାର୍ଡ଼ ଲେକ୍ଚର କରିବା ପାଇଁ ଯାଉଛୁ। ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓ ଦୁଇଟା ଆସିସାରିଛି ନାଉନ୍ସ ଉପରେ, ତ ସେ ଦୁଇଟା ଭିଡ଼ିଓ ନିହାତି ଚେକ୍ କରିବେ। ଆଉ ସେଥିରେ ଯାହା କନସେପ୍ଟ ରହିଛି ସେଗୁଡ଼ାକ ଇମ୍ପୋର୍ଟାଣ୍ଟ କନସେପ୍ଟ, ପ୍ଲସ୍ ଆଜି ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ଲାସ୍ ହେବ। ତେଣୁକରି ଆଜି ଏ କ୍ଲାସ୍କୁ ଟିକେ ଭଲସେ ବୁଝିବା ପାଇଁ ଚେଷ୍ଟା କରିବେ। ଆଉ ଏଥିରେ ଯେତିକି ବି ରହିଛି ମେନଲି ଏକ୍ସେପସନ୍ ରୁଲ୍ସ ଗୁଡ଼ାକ ମୁଁ ଭଲସେ ବୁଝେଇଛି, ତ ଏଇ ରୁଲ୍ସ ଗୁଡ଼ାକୁ ନିହାତି ମନେ ରଖିବେ, ଠିକ୍ ଅଛି? So without any delay, let's begin the topic. ତ ନାଉନ୍ସର ଆଜି ଆମେ ଯେଉଁ ରୁଲ୍ ପଢ଼ୁଛେ, ସେଥିରେ ଆମେ ଫାଷ୍ଟ ଗୋଟେ କନସେପ୍ଟ ପଢ଼ିବା ଯେ କେତେ ଗୁଡ଼ାକ ନାଉନ୍ ଅଛି ଯେଉଁଗୁଡ଼ାକରେ କି ଆମେ ଏସ୍ ଆଉ ଇଏସ୍ ଲଗାଇବା ଦ୍ୱାରା ତାର ମିନିଂରେ ଚେଞ୍ଜ ଆସିଯାଏ, ଠିକ୍ ଅଛି? ଜେନେରାଲି ଆମେ କ'ଣ ହୁଏ ନା, ଯେକୌଣସି ଗୋଟେ ଅବଜେକ୍ଟ ଲାଗିଛି, ଯେମିତି ଲେଗ୍, ଲେଗ୍ର ଯଦି ମୁଁ ଲେଗ୍ସ କରୁଛି, ଜେନେରାଲି ତା ମାନେ ହେଉଛି ତାର ପ୍ଲୁରାଲ୍ କରାଯାଉଛି। ଯେକୌଣସି ଜିନିଷରେ ଯେତେବେଳେ ଆମେ ନାଉନ୍ରେ ଏସ୍ ଲଗେଇଦିଏ, ତ ଜେନେରାଲି ସେଇଟା ପ୍ଲୁରାଲ୍ ହୁଏ। କିନ୍ତୁ କେତେ ଗୁଡ଼ାକ କେସ୍ରେ କ'ଣ ହୁଏ ନା, କେତେ ଗୁଡ଼ାକ ନାଉନ୍ କେସ୍ରେ ଆମେ ଯଦି ଏସ୍ ଅର୍ ଇଏସ୍ ଏଡ଼୍ କରିବା, ତାହେଲେ ସେଗୁଡ଼ାକର ପ୍ଲୁରାଲ୍ ଫର୍ମ ନ ହେଇକି ସେଇଟା କ'ଣ ନା କିଛି ଗୋଟେ ଅଲଗା ଜିନିଷକୁ ହିଁ ବୁଝାଏ, ଠିକ୍ ଅଛି? ତ ସେଇଗୁଡ଼ାକ ଆମେ ଦେଖିବା ପାଇଁ ଯାଉଛେ। ତା ଭିତରେ ଫାଷ୍ଟ ଆସିଲା ଆଲଫାବେଟ୍, ଠିକ୍ ଅଛି? ଆଲଫାବେଟ୍ରେ ଯେତେବେଳେ ଆମେ ଏସ୍ ଲଗେଇବା, ସେଇଟା କ'ଣ ହେଇଯିବ ନା ଆଲଫାବେଟ୍ସ ହେଇଯିବ। ଆଲଫାବେଟ୍ ମାନେ କ'ଣ ଥିଲା? ଅକ୍ଷର ଥିଲା। ଆଲଫାବେଟ୍ସ ମାନେ କ'ଣ ହେଇଯିବ ନା ଲାଙ୍ଗୁଏଜକୁ ବୁଝାଏ, ଠିକ୍ ଅଛି? ସେମିତିଆ ନେକ୍ସଟ ଆସିବ ଗୁଡ୍ ଆସିବ। ଗୁଡ୍ ଗୋଟେ ହେଉଛି ମାନେ ଭଲ। ଗୁଡ୍ସ ମାନେ କ'ଣ ନା ଅବଜେକ୍ଟସ୍, ଠିକ୍ ଅଛି? ସେମିତି ଆସିଲା କଷ୍ଟମ୍, ଟ୍ରାଡ଼ିସନ୍। କଷ୍ଟମ୍ ମାନେ କ'ଣ? ଟ୍ରାଡ଼ିସନ୍। ଆଉ କଷ୍ଟମ୍ସ ହେଇଗଲେ ସେ କ'ଣ ହେଇଯିବ ନା ଟ୍ୟାକ୍ସକୁ ବୁଝାଏ। ଯେମିତିକି ଆମେ ଯେତେବେଳେ କିଛି ଗୋଟେ ଜିନିଷ ଆମେ ବାହାରୁ ଇମ୍ପୋର୍ଟ କରେ, ତାହେଲେ ଯେତେବେଳେ ଆମର ଆସିକି ସିପୟାର୍ଡ଼ରେ ଠିଆ ହୁଏ, ସେତେବେଳକୁ ସେଥିରେ କ'ଣ ନା ଯେତେବେଳେ ଆମର ବନ୍ଦରଗାହରେ ଠିଆ ହୁଏ, ମାନେ ଯେଉଁଟାକି ଆମେ ପୋର୍ଟ କହୁଛେ, ସେଥିରେ ଯେତେବେଳେ ଆସିକି ଜାହାଜ ଠିଆ ହୁଏ, ସେଠି କ'ଣ ଲାଗେ ନା କଷ୍ଟମ୍ସ ଟ୍ୟାକ୍ସ ଲାଗେ ବା କଷ୍ଟମ୍ ଡ୍ୟୁଟି ଲାଗେ। ସେଇ କଷ୍ଟମ୍ସକୁ ଟ୍ୟାକ୍ସ ବୋଲି କୁହାଯାଏ, ଠିକ୍ ଅଛି? କଷ୍ଟମ୍ ଆଉ କଷ୍ଟମ୍ସ ବୁଝିହେଲା? ତ ଏ ମିନିଂଟା ମନେ ରଖିବ। ଯେତେବେଳେ ତୁମକୁ ସେଣ୍ଟେନ୍ସ ଦେବ, ତ ତା ଭିତରେ ତୁମକୁ ବାଛିକି ୱାର୍ଡ଼ ବସେଇବା ଥିବ ଯେ କେଉଁ ୱାର୍ଡ଼ଟା ଆପ୍ରୋପ୍ରିଏଟ୍ ହେବ, ଠିକ୍ ଅଛି? ତ ତେଣୁକରି ତା ମିନିଂ ଗୁଡ଼ାକ ଟିକେ ବୁଝିଦିଅ। ସେମିତି ଆସିଲା ଆଇରନ୍ ମାନେ ମେଟାଲ୍, ଆଉ ଆଇରନ୍ସ ମାନେ ହେଉଛି ହ୍ୟାଣ୍ଡକପ୍, ଠିକ୍ ଅଛି? ଯେଉଁଗୁଡ଼ାକ କି ଆମର କ'ଣ କହନ୍ତି, ଅପରାଧୀକୁ ବାନ୍ଧିବା ପାଇଁ ଯେଉଁ ୟୁଜ୍ କରାଯାଏ, ଏମିତିଆ ଯେଉଁ ୟୁଜ୍ କରାଯାଏ ହ୍ୟାଣ୍ଡକପ୍, ଠିକ୍ ଅଛି? ତାପରେ ଆସିଲା ଉଡ୍ ଆଉ ଏଇଟା ସରି ଉଡ୍ସ କରିଦେବ, ଠିକ୍ ଅଛି? ଏଠି ଉଡ୍ସ ହେଇଯିବ, ଏଇଟା ଭୁଲ ହେଇଯାଇଛି, ଦୁଇଥର ରିପିଟ୍ ହେଇଯାଇଛି। ଉଡ୍ସ ମାନେ, ଉଡ୍ ମାନେ ହେଉଛି a piece of log. Log ମାନେ କ'ଣ? କାଠ ଯେଉଁ ଆସେ ଗଛର, ଏ ଯେଉଁ ଟ୍ରଙ୍କ ପାର୍ଟଟା କାଟିଦେଲେ ଏଇଟା କ'ଣ ହୁଏ? ଏଇଟା ଗଛ ରହିଲା, ଏତିକି ପାର୍ଟଟା କାଟିଦେଲେ ସେଇଟା ହେଇଯିବ କ'ଣ? ଏଇଟା ଗୋଟେ ଉଡ୍ କୁହାଯିବ, ଠିକ୍ ଅଛି? ଉଡ୍ ଲଗ୍। କିନ୍ତୁ ଯେତେବେଳେ ଆମେ ଉଡ୍ସ କହୁଛେ, ତାମାନେ ସେଇଟା କ'ଣ ହେଇଗଲା ନା ଜଙ୍ଗଲକୁ ବୁଝେଇବ, ଠିକ୍ ଅଛି? ଫରେଷ୍ଟକୁ ବୁଝେଇବ। ସେମିତି ଆସିବ ଏୟାର। ଏୟାର ମାନେ କ'ଣ କୁହାଯାଉଛି ନା ଗ୍ୟାସେସ୍। ଆଉ ଏୟାର୍ସ ମାନେ କ'ଣ ନା ବିହେଭ୍ ଆରୋଗେଣ୍ଟଲି। ଏୟାର୍ସ ମାନେ ହେଉଛି ବିହେଭ୍ ଆରୋଗେଣ୍ଟଲି, ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ ୱାର୍ଡ଼, ଠିକ୍ ଅଛି? ଏୟାର୍ସ ମାନେ କ'ଣ ନା ଯେତେବେଳେ ଏରୋଗେଣ୍ଟଲି ଜଣେ ବିହେଭ୍ କରେ, ତ ସେଟାକୁ କୁହାଯାଏ ଏଜ୍ୟୁମ୍ ଏୟାର୍ସ, ଠିକ୍ ଅଛି? ତାପରେ ଆସିଲା ଫୋର୍ସ। ଫୋର୍ସର ସେମିତି କ'ଣ ଆସିଲା ନା ଫୋର୍ସେସ୍। ଫୋର୍ସେସ୍ ହେଲେ ସେଟା କାହାକୁ ବୁଝେଇବ ନା ଆର୍ମିକୁ ବୁଝେଇବ, ଠିକ୍ ଅଛି? ତାପରେ ଆସିଲା କ୍ୱାର୍ଟର। କ୍ୱାର୍ଟର ମାନେ କ'ଣ ନା ଜେନେରାଲି କ୍ୱାର୍ଟର ମାନେ ହେଉଛି 1/4। ଯେକୌଣସି ଅବଜେକ୍ଟର କ୍ୱାର୍ଟର ନିଅ ମାନେ 1/4 ନିଆହେବ। ବଟ୍ କ୍ୱାର୍ଟର୍ସ ମାନେ କ'ଣ ନା ରେସିଡେନ୍ସ, ଯେଉଁଟାକୁ କୁହାଯାଉଛି ଆମର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସ ବା ହେଡ଼ କ୍ୱାର୍ଟର୍ସ, ସେଗୁଡ଼ାକ କ୍ୱାର୍ଟର୍ସ ମାନେ କ'ଣ? ରେସିଡେନ୍ସ। ସେମିତି ଆସିଲା ୱାର୍ଡ଼। ୱାର୍ଡ଼ ମାନେ ହେଉଛି ପ୍ରମିସ୍, ଠିକ୍ ଅଛି? କିନ୍ତୁ ୱାର୍ଡ଼ସ୍ କହିଦେଲେ ସେଟା କ'ଣ ହେଇଯିବ ନା ଲାଙ୍ଗୁଏଜକୁ ବୁଝେଇବ, ଠିକ୍ ଅଛି? ଏଇ ୱାର୍ଡ଼ ଗୁଡ଼ାକ ମନେ ରଖିବ, ରିପିଟେଡ଼ କ୍ୱେଶ୍ଚନ୍, ପ୍ରିଭିୟସଲି ଅଲରେଡ଼ି ଆସିସାରିଛି କ୍ୱେଶ୍ଚନ୍, ଠିକ୍ ଅଛି? ତାପରେ ଆସିଲା ୱାର୍କ। ସେମିତି ୱାର୍କ ମାନେ କ'ଣ ନା ଜେନେରାଲି ୱାର୍କ କହିଲେ ଆମେ ଯେକୌଣସି ଗୋଟେ କାମକୁ ବୁଝାଉଛେ ବା ବିଜନେସ୍ ଯେଉଁଟାକୁ ଆମେ କହୁଛେ। କିନ୍ତୁ ୱାର୍କସ୍ କହିଲେ କ'ଣ ହେଇଯିବ ନା ଆର୍ଟିଷ୍ଟିକ୍ କ୍ରିଏସନ୍ସ, ମାନେ ତା ଭିତରେ ତୁମର ପେଣ୍ଟିଂ ଆସିପାରେ, ଠିକ୍ ଅଛି? ପେଣ୍ଟିଂ ଆସିପାରେ, ୟା ଫିର୍ ତା ଜାଗାରେ କ'ଣ ଆସିପାରେ ନା କିଛି ଗୋଟେ ତୁମର ଅଥର ଜଣେ ବହି ଲେଖିଛି, ଠିକ୍ ଅଛି? ବା କିଛି ପଏମ୍ସ ଲେଖା ହେଇଛି, କିଛି ଷ୍ଟୋରିଜ୍ ଲେଖା ହେଇଛି, ଯେଉଁଗୁଡ଼ାକ କି କିଛି ଆର୍ଟିଷ୍ଟିକ୍ ୱାର୍କ, ଠିକ୍ ଅଛି? ସେକୁ କ'ଣ କୁହାଯାଏ ନା ୱାର୍କସ୍ କୁହାଯାଏ। ଏଇ କ୍ୱେଶ୍ଚନ୍ ବୁଝେଇଥିଲି, ୱାର୍କସ୍ ଅଫ୍ କାଳିଦାସ ବା ୱାର୍କସ୍ ଅଫ୍ ସକ୍ରେଟିସ୍, ଠିକ୍ ଅଛି? ତାପରେ ଆସିଲା ରିଗାର୍ଡ଼ ଆଣ୍ଡ ରିଗାର୍ଡ଼ସ୍। ରିଗାର୍ଡ଼ ମାନେ କ'ଣ? ରିଗାର୍ଡ଼ିଂ, ଆମେ ଯେତେବେଳେ କୁହେ "I want to discuss something regarding this topic", ତ ତାମାନେ କ'ଣ? ରିଗାର୍ଡ଼ ମାନେ ହେଉଛି ୱିଥ୍ ରେସ୍ପେକ୍ଟ ବା ରିଲେଟିଂ, ଏଇ ଜିନିଷକୁ କିଛି ରିଲେଟେଡ଼ ମୁଁ ଡିସ୍କସ୍ କରିବା ପାଇଁ ଚାହୁଁଛି। ବଟ୍ ରିଗାର୍ଡ଼ସ୍ ମାନେ କ'ଣ ଆସିଗଲା ନା ୱେଲ୍ ୱିଶେସ୍, ଠିକ୍ ଅଛି? ୱେଲ୍ ୱିଶେସ୍ ମାନେ କ'ଣ? ଯେତେବେଳେ ଆପଣ ଦେଖିଥିବେ ଇନଭିଟେସନ୍ କାର୍ଡ଼ ଆସେ, ସେଥିରେ ରିଗାର୍ଡ଼ସ୍ ଲେଖା ହେଇଥାଏ, ତାପରେ ଜଣଙ୍କ ନାମ ଲେଖା ହେଇଥିବ, ମାନେ ଏଇ ଲୋକ ପାଖରୁ ୱେଲ୍ ୱିଶେସ୍ କିଛି ଆପଣଙ୍କୁ ଦିଆଯାଉଛି, ଠିକ୍ ଅଛି? ତାପରେ ଆସିଲା ଏଠି କିଛି ଏକ୍ଜାମ୍ପଲ୍ସ ମୁଁ ଦେଇଛି, ଯେଉଁ ପଢ଼େଇଲି କନସେପ୍ଟ ତାହାରି ଉପରେ ବେଷ୍ଟ କିଛି କ୍ୱେଶ୍ଚନ୍ସ ଦେଇଛି। ଆପଣ ଫାଷ୍ଟ ଟ୍ରାଏ କରନ୍ତୁ ନିଜେ ପୋଜ୍ କରିକି, ତାପରେ ମୁଁ କହିବି, ଠିକ୍ ଅଛି? ଆଚ୍ଛା, ତ ପୋଜ୍ କରିକି ଭାବୁଛି କରିନେଇଥିବେ ଟ୍ରାଏ। ଦେଖନ୍ତୁ ଏଠି କ'ଣ ହେଉଛି ନା ଏଠି ମୁଁ ଦେଇଛି ଆଲଫାବେଟ୍ ଅର୍ ଆଲଫାବେଟ୍ସ, କେଉଁଟା ଠିକ୍ ହେବ? Although she has studied English, she doesn't know, କ'ଣ ଆଲଫାବେଟ୍ ହେବ ନା ଆଲଫାବେଟ୍ସ ହେବ?
ଦେଖ, ଏଠି କ'ଣ ବସିବ ନା ଆଲଫାବେଟ୍ ବସିବ, ଆଲଫାବେଟ୍ସ ବସିବ ନାହିଁ। ଆଲଫାବେଟ୍ସ ମାନେ କ'ଣ କହିଲି? ଲାଙ୍ଗୁଏଜ୍। ଯେହେତୁ ମୁଁ କହୁଛି ଯେ ସେ ଇଂଲିଶ ପଢ଼ିଛି, ତା ମାନେ କ'ଣ ସେ ଇଂଲିଶ ଲାଙ୍ଗୁଏଜ୍ ଜାଣିଛି। ତେଣୁକରି ଆଲଫାବେଟ୍ସ ପଡ଼ିବନି, ସେ କ'ଣ ନା ଆଲଫାବେଟ୍ ହେବ। ମାନେ ସେ ଇଂଲିଶ ବିଷୟରେ ଜାଣିଛି, ଇଂଲିଶ ପଢ଼ିଛି, କିନ୍ତୁ ସେ ଆଲଫାବେଟ୍ ମାନେ ତାର ଅକ୍ଷର ଚିହ୍ନି ଜାଣିନି। ଠିକ୍ ଅଛି। ତାପରେ ଆସିଲା କ'ଣ ନା you should be true to your word or words. କ'ଣ ହେବ? ଏଇଠି ମୁଁ ବୁଝେଇଥିଲି ୱାର୍ଡ଼ ମାନେ କ'ଣ ଥିଲା। ଏଇଠି ୱାର୍ଡ଼ ଥିଲା, କୁଆଡ଼େ ଗଲା ଏଇଟା? ୱାର୍ଡ଼। ୱାର୍ଡ଼ ମାନେ ପ୍ରମିଜ୍, ୱାର୍ଡ଼ସ୍ ମାନେ ଲାଙ୍ଗୁଏଜ୍। ତ ଏଠି ଲାଙ୍ଗୁଏଜ୍ ତ ହେବନି, ଏଠି କ'ଣ ହେବ? ୱାର୍ଡ଼ ହେବ, ମାନେ ପ୍ରମିଜ୍ ହେବ। ଠିକ୍ ଅଛି। You should be true to your word. ଠିକ୍ ଅଛି। ୱାର୍ଡ଼ସ୍ ମାନେ ଲାଙ୍ଗୁଏଜ୍ ହେଇଯିବ। ତାପରେ ଆସିଲା I like work or works of Picasso. Picasso କିଏ? ପେଣ୍ଟର ପାବ୍ଲୋ ପିକାସୋ। ଠିକ୍ ଅଛି। ତାଙ୍କର କାମ ଗୁଡ଼ାକ ମାନେ ସେଇଟା କ'ଣ ୱାର୍କ ହେବ ନା ୱାର୍କସ୍ ହେବ? ୱାର୍କ କହିଲେ ମୁଁ କ'ଣ କହିଲି? ବିଜନେସ୍। କିନ୍ତୁ ୱାର୍କସ୍ ମାନେ କ'ଣ କହିଲି ନା ଆର୍ଟିଷ୍ଟିକ୍ ୱାର୍କ। ତ ଜଣେ ପିକାସୋ ଜଣେ ପେଣ୍ଟର, ତାଙ୍କ କାମକୁ କ'ଣ କୁହାଯିବ? ୱାର୍କସ୍ କୁହାଯିବ। ଠିକ୍ ଅଛି। ତାପରେ ଗୋଟେ କନସେପ୍ଟ ଆସିବ କାହାର ନା ଦେଖିବା ଏଗୁଡ଼ାକ ଏକ୍ସେପସନାଲ୍ ରୁଲ୍। ଠିକ୍ ଅଛି। ଏବେ ନେକ୍ସଟ କନସେପ୍ଟ ଯେଉଁଟା ପଢ଼ଉଛି ବହୁତ ଇମ୍ପୋର୍ଟାଣ୍ଟ, ଆକୁ ମାର୍କ କରିକି ରଖିନେବ। ଠିକ୍ ଅଛି। ଏଥିରେ କ'ଣ ପଢ଼ିବା ଆମେ ନା କିଛି ଏମିତିଆ ନାଉନ୍ସ ଅଛନ୍ତି ଯେଉଁଗୁଡ଼ାକ କି ମାନେ ଗୋଟେ ଟାଇପ୍ର ଦେଖାନ୍ତି, କିନ୍ତୁ ସେମାନେ ସେମିତି ବିହେଭ୍ କରନ୍ତିନି। ଯେମିତିଆ କି ଏଠି ମୁଁ ଲେଖିଛି କ'ଣ? ନାଉନ୍ସ that look singular. ସେମାନେ ସିଙ୍ଗୁଲାର ଭଳିଆ ଦେଖାଯାଆନ୍ତି, କିନ୍ତୁ ଆକ୍ଚୁଆଲି ସେମାନେ ହେଉଛନ୍ତି ପ୍ଲୁରାଲ୍। ତାଙ୍କ ପାଖରେ କ'ଣ ବସିବ ନା ପ୍ଲୁରାଲ୍ ଭର୍ବ ବସିବ। ଠିକ୍ ଅଛି। ଆଉ ପ୍ଲୁରାଲ୍ ପ୍ରୋନାଉନ୍ ବସିବ। ତ ତାର ଏକ୍ଜାମ୍ପଲ୍ସ କିଛି ଲେଖିଦେଇଛି, ଯେମିତିକି ଏଇଟା ସ୍କ୍ରିନସଟ୍ ନେଇଯିବ, ନୋଟ୍ରେ ନିହାତି ଉତାରି ଦେବ। ୟା ଉପରେ କ୍ୱେଶ୍ଚନ୍ ଏଇଥିରୁ ହିଁ ପଡ଼ିବ। ଠିକ୍ ଅଛି। ଏଇଥିରୁ ହିଁ ପଡ଼ିବ, ନାଉନ୍ସରେ ଅଲଗା କେଉଁଠୁ ପଡ଼ିବନି, ଏଇଥିରୁ ହିଁ ପଡ଼ିବ। ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ କରିକି ପକାଇବ। ଠିକ୍ ଅଛି। ଏଇଗୁଡ଼ାକ ଏଇ ଯେଉଁ ନାଉନ୍ ଗୁଡ଼ାକ ଏ ସବଜେକ୍ଟ ହିସାବରେ ୟୁଜ୍ କରିଦେବ। ତାଙ୍କ ପାଇଁ ଏପ୍ରୋପ୍ରିଏଟ୍ ଭାର୍ବ କ'ଣ ହେବ, ସିଙ୍ଗୁଲାର ବସିବ ନା ପ୍ଲୁରାଲ୍ ବସିବ, ସେ ବିଷୟରେ ତୁମକୁ କ୍ୱେଶ୍ଚନ୍ ପଡ଼ିବ। ଠିକ୍ ଅଛି। ଯେମିତି ଏଠି ରହିଲା ପୋଲ୍ଟ୍ରି। ପୋଲ୍ଟ୍ରି ମାନେ କ'ଣ ନା ଯେଉଁଟା ଆମେ କହୁଛେ ପକ୍ଷୀମାନଙ୍କର ଚାଷଟାକୁ କୁହାଯାଏ କ'ଣ? ପୋଲ୍ଟ୍ରି କୁହାଯାଏ। ଠିକ୍ ଅଛି। କ୍ୟାଟଲ୍ ମାନେ କ'ଣ? ଯେଉଁ ଗାଈ ମଇଁଷି, ସେମାନଙ୍କୁ କ୍ୟାଟଲ୍ କୁହାଯାଏ। ଭର୍ମିନ୍ ମାନେ କ'ଣ? ଜିଆ। ତାପରେ ସେମିତି କ୍ଲେର୍ଗି, ଗ୍ୟାଣ୍ଟ୍ରି, ପିଜେଣ୍ଟ୍ରି, ପୋଲିସ, ଇନଫାଣ୍ଟ୍ରି, ଏସବୁ ୱାର୍ଡ଼ ଗୁଡ଼ାକ ମନେ ରଖିବ। ଠିକ୍ ଅଛି। ପୋଲିସ ତ ଜାଣିଥିବ। ଇନଫାଣ୍ଟ୍ରି ମାନେ କ'ଣ? ଯେଉଁ ଆପଣଙ୍କର ରହିଲା ଯେଉଁମାନେ ଯେଉଁ ସୈନ୍ୟମାନେ ଚାଲି ଚାଲିକି ଯୁଦ୍ଧ କରନ୍ତି, ସେମାନଙ୍କୁ କ'ଣ କୁହାଗଲା? ଇନଫାଣ୍ଟ୍ରି, ମାନେ ପାଡେଷ୍ଟ୍ରିଆନ୍ ଯେଉଁମାନେ। ଠିକ୍ ଅଛି। କ୍ୟାଭାଲରି ମାନେ କ'ଣ? ଯେଉଁଥିରେ ମାନେ ସୈନିକମାନେ କେଉଁଥିରେ ବସନ୍ତି ନା ହୋର୍ସରେ ବସିକି ଯେଉଁମାନେ ଯେତେବେଳେ ୱାର୍ ଫାଇଟ୍ କରନ୍ତି, ସେତେବେଳକୁ ହେଇଗଲା କ୍ୟାଭାଲରି। ଠିକ୍ ଅଛି। ତାପରେ ଆସିଗଲା ଏଇ ୱାର୍ଡ଼ ଗୁଡ଼ାକ, ଏଗୁଡ଼ାକ ଟିକେ ଦେଖ। ସିଜର୍ସ, ଏଗୁଡ଼ାକରେ କ'ଣ? ସିଜର୍ସ ମାନେ କ'ଣ? କଇଁଚି। କଇଁଚିର ଦୁଇଟା କ'ଣ ଥାଏ? ଦୁଇଟା ପାର୍ଟ ଥାଏ। ତ ଏଇ ଯେଉଁ ଦୁଇଟା ତାର ଇଏ ରହିଲା, ତ ସେଥିପାଇଁ ସିଜର୍ସ କୁହାଯାଏ। ଠିକ୍ ଅଛି। ସିଜର ବସେ ନାହିଁ। ସେମିତି କ୍ଲିପର୍ସ ଆସିବ, ବେଲୋଜ ଆସିବ, ଗ୍ଲାସେସ୍ ଆସିବ, ସ୍ପେକ୍ଟାକଲ୍ସ, ଏଗୁଡ଼ାକ ସବୁ ଗୁଡ଼ାକର ଦୁଇ ଦୁଇଟା ପାର୍ଟ ରହିଛି। ଠିକ୍ ଅଛି। ସ୍ପେକ୍ଟାକଲ୍ ମାନେ ଦୁଇଟା ରହିବ। କ୍ଲିପର୍ସ ମାନେ ବି କ'ଣ? ଏମିତି ଦୁଇଟା କ୍ଲିପ୍ ଯେଉଁଗୁଡ଼ାକ କୁହାଯାଉଛି, ସେଇଟାକୁ ଲୁଗା ଶୁଖାଇବା କ୍ଲିପ୍ ଯେଉଁଟା, ସେକୁ କ୍ଲିପର୍ସ କୁହାଯାଉଛି। ସେଥିରେ ବି ଦୁଇଟା ରହିବ। ବେଲୋଜ, ଗ୍ଲାସେସ୍, ଠିକ୍ ଅଛି। Binoculars, pants, pyjamas, shirts, jeans, trousers. ଠିକ୍ ଅଛି। ଏଗୁଡ଼ାକ ଟିକେ ଦେଖିନେବ। ଏଇଟା ସ୍କ୍ରିନସଟ୍ ମାରିନିଅ ଆଉ ଲେଖିନିଅ ଖାତାରେ। ଠିକ୍ ଅଛି। ତାପରେ କିଛି ଏକ୍ଜାମ୍ପଲ୍ସ କରିବା। ଏକ୍ଜାମ୍ପଲ୍ରେ ଫାର୍ଷ୍ଟ ଆସିଲା choose the correct one. ଏଗୁଡ଼ାକରୁ ଟ୍ରାଏ କର, ନିଜେ ଆଗେ ଟ୍ରାଏ କର। କ'ଣ ଆସୁଛି ନା ଫାର୍ଷ୍ଟ ଏଇଠି ତିନିଟା ଦେଇଛି ମୁଁ କ୍ୱେଶ୍ଚନ୍, ମାନେ ସେଣ୍ଟେନ୍ସ ଦେଇଛି, ତା ଭିତରୁ କେଉଁଟା ଠିକ୍ ହେବ ନିଜେ ବାଛିକି କୁହ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି "Where is your cattle?" ଆଉ ଦେଇଛି "Are your cattles?" ଆଉ ଗୋଟେ ଦେଇଛି "Are your cattle?" ଦେଖ, ଫାର୍ଷ୍ଟ ଥିଙ୍ଗ ମୁଁ କହିଲି କ୍ୟାଟେଲ୍ଟା ହେଉଛି ପ୍ଲୁରାଲ୍, ତେଣୁକରି ତା ପାଇଁ is ବସିବନି, ତେଣୁକରି ଏ ସେଣ୍ଟେନ୍ସ ଭୁଲ ହେବ। ନେକ୍ସଟ ମୁଁ କହିଲି କ୍ୟାଟେଲ୍ଟା ନିଜେ ହିଁ ପ୍ଲୁରାଲ୍, ତ କ୍ୟାଟେଲ୍ର କ୍ୟାଟେଲ୍ସ ହେବ ନାହିଁ, କ୍ୟାଟେଲ୍ସ ହେବ ନାହିଁ, ତେଣୁକରି କ'ଣ ବସିବ? ଏଇଟା ବି ଭୁଲ ହେଲା, ତେଣୁକରି ଇଏ ବି ଭୁଲ ହେଲା। ଠିକ୍ କେଉଁଟା ହେବ ନା ଏଇଟା ଠିକ୍ ହେବ ଯେ "Where are your cattle?" ଠିକ୍ ଅଛି। ତାପରେ ସେମିତି ଗୋଟେ କ୍ୱେଶ୍ଚନ୍ ଆସିଲା ଏଇଟା, "The gentry of Mumbai doesn't like Salman Khan." Gentry ମାନେ କ'ଣ? ଯେଉଁଟା ମାନେ କୁହାଯାଏ ଇଲିଟ୍ କ୍ଲାସ୍। ଠିକ୍ ଅଛି। ମାନେ ଯେଉଁମାନେ ସମ୍ଭ୍ରାନ୍ତ ଘରର ଲୋକମାନେ, ଯେଉଁମାନେ ତାଙ୍କର ମାନେ ଧନ ସମ୍ପତ୍ତି ଅଛି, ଯେଉଁମାନେ ଧନୀ ଘର ଲୋକ, ସେମାନଙ୍କର ଯେଉଁ ଗ୍ରୁପଟାକୁ ସେଟାକୁ ଗ୍ୟାଣ୍ଟ୍ରି କୁହାଯାଉଛି। ଠିକ୍ ଅଛି। The gentry of Mumbai doesn't like Salman Khan or the gentry of Mumbai do not like Salman Khan, କ'ଣ ହେବ? ଡାଜଣ୍ଟ ନା do not? ମୁଁ କହିଲି ଗ୍ୟାଣ୍ଟ୍ରି କ'ଣ? Looks singular but it is plural, ତେଣୁକରି ୟା ପାଇଁ ସିଙ୍ଗୁଲାର ଭର୍ବ ବସିବନି, କ'ଣ ବସିବ? Do not ହେବ। ଠିକ୍ ଅଛି। ଏଇଟା ଠିକ୍, ଏଇଟା ଭୁଲ। ଠିକ୍ ଅଛି। ସେମିତି ନେକ୍ସଟ କ୍ୱେଶ୍ଚନ୍ କରିବା। He went to buy a new pant. ଏଇଟା ନିଜେ ଟ୍ରାଏ କର, ପୋଜ୍ କରିକି ନିଜେ ଟ୍ରାଏ କର, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ମୁଁ ଆଗକୁ ଯିବି, କେଉଁଟା ଠିକ୍ ହେବ ଚାରିଟା ଭିତରୁ। ଦେଖ, ମୁଁ କହୁଛି, ଦେଖ, ଏଥିରେ କ'ଣ ଆସିଲା ନା he went to buy a new pant. New pant କହିଛି। ଠିକ୍ ଅଛି। ତ ଏଇଟା ଠିକ୍ ହେବ ନା ଭୁଲ ହେବ? ଏ ବସିଛି, କ'ଣ ହେବ? ତାପରେ ଏଠି ରହିଲା ସେମିତି a new pair of pant, କ'ଣ ହେବ? ଭୁଲ ହେବ। ଆଚ୍ଛା, ଏଇଟା ବି କ'ଣ ହେବ? ଭୁଲ ହେବ। ଏଇଟା ଠିକ୍ ହେବ, ଏଇଟା ଠିକ୍ ହେବ, ସରି, ଏଇଟା ଠିକ୍ ହେବ, ଏଇଟା ଠିକ୍ ହେବ, ଏଇ ଦୁଇଟା ଭୁଲ ହେବ। କାହିଁକି ହେବ ନା ଦେଖ, ମୁଁ କହିଲି ଏଗୁଡ଼ାକ ସବୁ ଦୁଇଟା ପେୟାରରେ ଆସେ, ମାନେ ପ୍ୟାଣ୍ଟର ଦୁଇଟା ଲେଗ୍ ଥାଏ, ହଁ କି ନା? ଏଇଟା ପ୍ୟାଣ୍ଟ, ଏଟା ରହିଲା ପ୍ୟାଣ୍ଟ, ୟାର ଦୁଇଟା ଲାଗି ୱାନ୍ ଟୁ ଦୁଇଟା ରହିଲା, ତ ପ୍ୟାଣ୍ଟସରେ ରୁହେ, ସେ କେବେ ପ୍ୟାଣ୍ଟ ହୁଏନି, ତେଣୁକରି ଏଇଟା ତ ଭୁଲ ରହିଲା, ଠିକ୍ ଅଛି। ସେମିତି ଏଠି a new pair of pant ରହିଲା, ତ ଭୁଲ ହେଲା। ଏଠି କ'ଣ ହେଲା? A new pair of pants, ତା ମାନେ କ'ଣ? ଏ ଯେଉଁ ରହିଲା ଏଟାକୁ ପେୟାର କୁହାଗଲା, ଠିକ୍ ଅଛି। ଏଇ ଦୁଇଟାକୁ ନେଇକି ପେୟାର କୁହାଗଲା। ଯେତେବେଳେ ମୁଁ କହିଲି two new pairs of pants, ମାନେ କ'ଣ? ଏମିତିଆ ସେ ଦୁଇଟା ଆଣିଲା, ଏଇଟା ଗୋଟେ ପେୟାର, ୱାନ୍ ପେୟାର, ଏଇଟା two pair, two pair of pants, ଠିକ୍ ଅଛି। ଏଠି ହେଲା ପେୟାର୍ସ କରାଗଲା, ଯେହେତୁ ଟୁ ଲାଗିଛି ସେଥିପାଇଁ ଏଠି ଏସ୍ ଲାଗିଲା। ବୁଝିଲା କ୍ୱେଶ୍ଚନଟା? ଆଚ୍ଛା, ତାପରେ ଆମେ ନେକ୍ସଟ ଯିବା। ସେମିତି କ୍ୱେଶ୍ଚନ କ'ଣ ଆସିଲା ନା "He lost his binocular." ଏଇଟା କ'ଣ ହେବ ନା ରଙ୍ଗ ହେବ। କାହିଁକି ନା ଏଥିରେ ବାଇନୋକୁଲରରେ ବି ଦୁଇଟା ତାର କ'ଣ ଥାଏ? ଲେନ୍ସ ଥାଏ, ତେଣୁକରି ଏଠି ବାଇନୋକୁଲର୍ସ ହେବ, ଠିକ୍ ଅଛି। ଏଇଟା ରଙ୍ଗ ହେବ। ସେମିତି ତାପରେ ଆସୁଛି କ'ଣ ନା ଏଇଠି ଆମେ କହୁଛେ, ଏଇ କ୍ୱେଶ୍ଚନଟା ଦେଖ କ'ଣ କହୁଛି ନା ଏଇ ଭର୍ମିନ୍ ୱାର୍ଡ଼ ମାନେ କ'ଣ କହିଥିଲି? ଭର୍ମିନ୍ ମାନେ ହେଉଛି ଜିଆ, ଠିକ୍ ଅଛି। ତ science has proven that even vermin carry disease. Diseases ହେବ, ଏଠି ଡିଜିଜେସ୍ ଅଛି, ଏଠି ବି ଅଛି। ଭର୍ମିନ୍ ହେବ, ଭର୍ମିନ୍ସ ହେବ, ଭର୍ମିନ୍ ହେବ, ଠିକ୍ ଅଛି। କ୍ୟାରି, କ୍ୟାରି, କ୍ୟାରିଜ୍, ତିନିଟା ଯାକ ଟ୍ରାଏ କର, କେଉଁଟା ଠିକ୍ ହେବ ଦେଖ। ତ ମୁଁ କ'ଣ କହିଲି ନା ଭର୍ମିନ୍ଟା ନିଜେ ପ୍ଲୁରାଲ୍, ତ ଭର୍ମିନ୍ର ଭର୍ମିନ୍ସ ହେବନି, ତେଣୁକରି ଇଏ ଭୁଲ ହେଇଗଲା। ପୁଣି ମୁଁ କହିଲି ଭର୍ମିନ୍ଟା ଯେହେତୁ ପ୍ଲୁରାଲ୍, ତେଣୁକରି ତା ପାଇଁ କ'ଣ ରହିବ ନା ପ୍ଲୁରାଲ୍ ଭର୍ବ ବସିବ। ତେଣୁକରି ସେଠି ଯେଉଁଠି ସିଙ୍ଗୁଲାର ଭର୍ବ ବସି, କ୍ୟାରିଜ୍ ମାନେ ଏଇଟା କ'ଣ ହେଇଗଲା? ସିଙ୍ଗୁଲାର ଭର୍ବ ହେଇଗଲା, ଠିକ୍ ଅଛି। ତେଣୁକରି ଏଇଟା ବି ଭୁଲ ହେଇଯିବ, ଏଇଟା ବି ଭୁଲ ହେଇଯିବ। ଠିକ୍ କେଉଁଟା ହେବ? ଭର୍ମିନ୍ କ୍ୟାରି ଡିଜିଜେସ୍, ଏଇଟା ଠିକ୍ ହେବ, ଠିକ୍ ଅଛି। ଏମିତି ଏଲିମିନେଟ୍ କରିବ, ଠିକ୍ ଅଛି। ତାପରେ ସେମିତିଆ ସେକେଣ୍ଡ କନସେପ୍ଟ ଆସିବ ଯେଉଁଟାକି ତାର ଓଲଟା, ଯେଉଁଟା ଅଲରେଡ଼ି ପଢ଼ିଲେ ଆମେ କନସେପ୍ଟ, ଯେ ଯେଉଁଗୁଡ଼ାକ କ'ଣ ଦେଖାଯାଆନ୍ତି ସିଙ୍ଗୁଲାର, ଠିକ୍ ଅଛି। କିଛି ଥାଆନ୍ତି ଯେଉଁଗୁଡ଼ାକ ଦେଖାଯାଆନ୍ତି ସିଙ୍ଗୁଲାର, କିନ୍ତୁ ଆକ୍ଚୁଆଲି ସେମାନେ କ'ଣ? ପ୍ଲୁରାଲ୍, ଠିକ୍ ଅଛି। ସେମିତି କିଛି ଅଛନ୍ତି ଯେଉଁଗୁଡ଼ାକ କି ଦେଖାଯାଆନ୍ତି ପ୍ଲୁରାଲ୍, କିନ୍ତୁ ଆକ୍ଚୁଆଲି ସେମାନେ କ'ଣ ନା ସିଙ୍ଗୁଲାର, ଠିକ୍ ଅଛି। କି ଯେମିତିଆ କି ଏଇଠି କିଛି ଦେଇଛି ମୁଁ, ଦେଖ, ଯେମିତିକି name of the subjects. Name of the ସବଜେକ୍ଟସର କ'ଣ ଆସିଲା ନା ଫିଜିକ୍ସ ଆସିଲା, ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ସ, ଏଗୁଡ଼ାକର ଲାଷ୍ଟରେ ଏସ୍ ଲାଗିଛି, ଏସ୍ ଲାଗିଛି, କିନ୍ତୁ ଏଇଟା କ'ଣ ସବଜେକ୍ଟର ନାମଟା, ତେଣୁକରି ଏଇଟା କ'ଣ ହେବ? ସିଙ୍ଗୁଲାର ଧରାଯିବ। ସେମିତିଆ ଡିଜିଜ୍ ଗୁଡ଼ାକର ନାମ ଯେତିକି ମିଜିଲ୍ସ, ଡାଇବେଟିସ୍, ରେବିଜ୍, ପାଇଲ୍ସ, ଏଗୁଡ଼ାକରେ ଏସ୍ ଲାଗିଛି, ବଟ୍ ଏଗୁଡ଼ାକ ଗୋଟେ ଗୋଟେ ଡିଜିଜ୍ର ନେମ୍, ତେଣୁକରି ଏମାନେ ସିଙ୍ଗୁଲାର ହେବେ। ସେମିତିଆ ଗେମ୍ସ ଗୁଡ଼ାକରେ ଏଗୁଡ଼ାକରେ ହେବ। ଆଉ titles of the book and places, ଏଇଟା ଦେଖ, ୟା ମାନେ କ'ଣ ନା ଆରବିଆନ୍ ନାଇଟ୍ସ ଗୋଟେ ହେଉଛି ବହିଟା, ତ ତେଣୁକରି ଆରବିଆନ୍ ନାଇଟ୍ସ ପାଇଁ ତୁମେ ନାଇଟ୍ସ ହିସାବରେ ଏଇଠି ପ୍ଲୁରାଲ୍ ବସେଇବନି, ୟା ପାଇଁ ପ୍ଲୁରାଲ୍ ବସିବନି, ସିଙ୍ଗୁଲାର ବସିବ। ସେମିତି ମାଲଡିଭ୍ସ ହେଉଛି କଣ୍ଟ୍ରି ମାନଙ୍କର ଯେଉଁ ଆଇଲ୍ୟାଣ୍ଡ ମାନଙ୍କର ଯେଉଁ ମାନେ ଗ୍ରୁପଟାକୁ, କଣ୍ଟ୍ରିଟାର ନାମ ହେଉଛି ମାଲଡିଭ୍ସ, ତେଣୁକରି ସେଠି ତୁମେ ୟା ପାଇଁ କ'ଣ ଆସିବ? ସିଙ୍ଗୁଲାର ବସିବ, ନା କି ପ୍ଲୁରାଲ୍ ବସେଇବ, ଠିକ୍ ଅଛି। ତ ତେଣୁକରି ଏଇ ଗୁଡ଼ାକ ଟିକେ ମନେ ରଖିଦେବ, ଠିକ୍ ଅଛି। ଏଇ ନାଉନ୍ସ ଗୁଡ଼ାକ ସ୍କ୍ରିନସଟ୍ ନେଇଯିବ। ତାପରେ ଆମେ ଆଗେଇବା। ତାପରେ ଆସିଲା ରୁଲ୍ସ। କ'ଣ ନା ଏ ଯେଉଁ ପଢ଼େଇଲି ମୁଁ ସବଜେକ୍ଟ ଗୁଡ଼ାକର ନାମ ଗୁଡ଼ାକ କ'ଣ ଫିଜିକ୍ସ, ଷ୍ଟାଟିଷ୍ଟିକ୍ସ, ମ୍ୟାଥମେଟିକ୍ସ, ଏମାନଙ୍କର ଏଗୁଡ଼ାକ ଜେନେରାଲି ଆମେ କ'ଣ କହିଲେ ନା ଏମାନେ ଜେନେରାଲି ଦେଖାଯାଉଛନ୍ତି ପ୍ଲୁରାଲ୍ ଭଳିଆ, ଠିକ୍ ଅଛି, କିନ୍ତୁ ଆକ୍ଚୁଆଲି ଏମାନେ କ'ଣ ସିଙ୍ଗୁଲାର। ମୋଷ୍ଟ ଅଫ୍ the କେସେସ୍ରେ ତୁମେ ସିଙ୍ଗୁଲାର ଭର୍ବ ହିଁ ବସେଇବ, ଠିକ୍ ଅଛି। କିନ୍ତୁ କିଛି ଏକ୍ସେପସନାଲ୍ ରୁଲ୍ ଅଛି। କ'ଣ ଅଛି ନା କିଛି ଏକ୍ସେପସନାଲ୍ ରୁଲ୍ ଅଛି। ଏକ୍ସେପସନାଲ୍ ରୁଲ୍ କ'ଣ ନା କେତେକା ଜାଗାରେ ଏମାନେ ପ୍ଲୁରାଲ୍ ଭଳିଆ ବିହେଭ୍ କରନ୍ତି ବା ପ୍ଲୁରାଲ୍ ମାନେ ସେଇ ଜାଗାରେ ସେମାନେ ପ୍ଲୁରାଲ୍ ଭର୍ବ ନିଅନ୍ତି, ଠିକ୍ ଅଛି। ଯେମିତିକି ଏକ୍ଜାମ୍ପଲ୍ କ'ଣ ରହିଛି ନା subject name is used in the sense of subject. ଯେତେବେଳେ ସବଜେକ୍ଟଟାକୁ ସବଜେକ୍ଟ ହିସାବରେ ବିହେଭ୍ କରାଯିବ, ମାନେ ଫିଜିକ୍ସଟା ମାନେ ଫିଜିକ୍ସକୁ ଫିଜିକ୍ସ ସବଜେକ୍ଟ ବୋଲି କୁହାଯାଉଛି, ସେତେବେଳେ ସେମାନେ ସିଙ୍ଗୁଲାର ଭର୍ବ ନେବେ ଆଉ ସିଙ୍ଗୁଲାର ଭଳିଆ ଟ୍ରିଟ୍ କରାଯିବ ତାଙ୍କୁ। କିନ୍ତୁ ଯେତେବେଳେ ସବଜେକ୍ଟର ନାମଟା କେମିତି ୟୁଜ୍ କରାଯିବ ନା ସେନ୍ସ ଅଫ୍ କନସେପ୍ଟ, ମାନେ ଫିଜିକ୍ସ ମାନେ ଧରିନିଆଯାଉ ମୁଁ କହିଲି ମ୍ୟାଥମେଟିକ୍ସ, ଠିକ୍ ଅଛି, ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସର ମାନେ ଗୋଟେ ହେଲା ସବଜେକ୍ଟଟା ନିଜେ, that is mathematics, ଠିକ୍ ଅଛି, ମ୍ୟାଥମେଟିକ୍ସ। ଆଉ ମ୍ୟାଥମେଟିକ୍ସ ମାନେ କ'ଣ ହେଲା ନା କନସେପ୍ଟସ୍ ଅଫ୍ ମ୍ୟାଥମେଟିକ୍ସ, ଠିକ୍ ଅଛି, କନସେପ୍ଟସ୍ ଅଫ୍ ମ୍ୟାଥମେଟିକ୍ସ। ତ ଦୁଇଟା ଭିତରେ ଡିଫରେନ୍ସ କ'ଣ ନା ଏଇଟା ହେଉଛି ତୁମର ସିଙ୍ଗୁଲାର, ଏଇଟା ହେଉଛି ପ୍ଲୁରାଲ୍। କାହିଁକି ନା ଯେତେବେଳେ ମ୍ୟାଥମେଟିକ୍ସ ମାନେ ଯେତେବେଳେ ଆମେ କନସେପ୍ଟ ହିସାବରେ ଧରୁଛେ, ମ୍ୟାଥମେଟିକ୍ସର ସବୁ କନସେପ୍ଟ ଗୁଡ଼ାକୁ ଆମେ ମାନେ କନସିଡର କରୁଛେ, ତେଣୁକରି ସେ ଜାଗାରେ ଆମେ ଏଟାକୁ ପ୍ଲୁରାଲ୍ ଧରୁଛେ, ଠିକ୍ ଅଛି। ଯେମିତିକି ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବ। ଦେଖ, ଏଇଠି ରହିଲା ଗୋଟେ ସେମ୍ ୱାର୍ଡ଼ ମ୍ୟାଥମେଟିକ୍ସ, ଏଠି ବି mathematics. Mathematics is an interesting subject. କ'ଣ କହିଲି ନା ଏନ୍ is ବସିଲା, ଏନ୍ ବସିଲା, ମାନେ ଏଇଟା କେମିତି ବିହେଭ୍ କରୁଛି? ସିଙ୍ଗୁଲାର, because ମ୍ୟାଥମେଟିକ୍ସକୁ ଆମେ ସବଜେକ୍ଟ ହିସାବରେ ଗୋଟେ ମ୍ୟାଥମେଟିକ୍ସ ସବଜେକ୍ଟକୁ କହୁଛେ ଯେ ମ୍ୟାଥମେଟିକ୍ସ ସବଜେକ୍ଟଟା ହେଉଛି ଇଣ୍ଟରେଷ୍ଟିଂ। କିନ୍ତୁ ଯେତେବେଳେ ମୁଁ କହୁଛି "His mathematics are good", ମାନେ କ'ଣ? ତାର ମ୍ୟାଥମେଟିକ୍ସରେ ଯେଉଁ କନସେପ୍ଟ ଅଛି, ଠିକ୍ ଅଛି, ମ୍ୟାଥମେଟିକ୍ସର ତାର ଯେଉଁ ସ୍କିଲ୍ ଅଛି, ସେଇଟା ତାର good, that is his mathematics are good, ଠିକ୍ ଅଛି, ବୁଝିଲା। ତାପରେ ଆମେ ନେକ୍ସଟ ଯିବା, Politics is not an easy business, ଠିକ୍ ଅଛି। ଯିଏ ପଲିଟିକ୍ସ କରୁଛି ତା ପାଇଁ ସେଇଟା ଇଜି ବିଜନେସ୍ ନୁହେଁ, ସେଇଟା କୁହାଯାଉଛି ଇଜ୍ ବସିଲା। କାହିଁକି ନା ଏଠି ପଲିଟିକ୍ସଟାକୁ ଆମେ ସବଜେକ୍ଟ ହିସାବରେ ଧରୁଛେ। ଯେତେବେଳେ ଆମେ କହୁଛେ "The politics of India are interesting", ମାନେ କ'ଣ? ପଲିଟିକାଲ ଯେତିକି ଆକ୍ଟିଭିଟି ହେଉଛି ସେଗୁଡ଼ାକ ଇଣ୍ଡିଆରେ କ'ଣ ଯାହା ବି ପଲିଟିକାଲ ଆକ୍ଟିଭିଟି ହେଉଛି, ସେଇଟା ଗୁଡ଼ାକ ବହୁତ ଇଣ୍ଟରେଷ୍ଟିଂ। ସେଥିପାଇଁ ଏଠି ଆମେ ପଲିଟିକ୍ସ ଆର୍ ଲେଖା ହେଇଛି, ଠିକ୍ ଅଛି। ମାନେ ପଲିଟିକ୍ସ ପାଇଁ କ'ଣ ବସିଲା ନା ଆର୍ ବସିଲା, ଠିକ୍ ଅଛି। ତାପରେ ପଢ଼ିବା କ'ଣ? Nouns that have same form in both singular and plural. ଠିକ୍ ଅଛି। ବୋଥ୍ ସିଙ୍ଗୁଲାର ଆଉ ପ୍ଲୁରାଲରେ ତାଙ୍କର ଏସ୍ ବା ଇଏସ୍ ନ ବସିକି ଦୁଇଟା ଯାକ ପାଇଁ ସେମ୍ ଫର୍ମ ରୁହେ। ଯେମିତିକି ରହିଲା କର୍ପସ, ବ୍ୟାରାକ୍ସ, ହେଡ଼କ୍ୱାର୍ଟର୍ସ, କ୍ରସ୍ ରୋଡ୍ସ, ଠିକ୍ ଅଛି, ମିନ୍ସ, ସ୍ୱାଇନ୍, ୱାର୍କସ୍, ତାପରେ ଆସିଲା ଇନିଂସ, ସିପ୍, ଡିଅର୍, ଫିସ୍। ଏଗୁଡ଼ାକରେ କ'ଣ ରହିବ ନା ତୁମର ସିଙ୍ଗୁଲାର ପାଇଁ ବି ଯାହା ରହିବ ୱାର୍ଡ଼ଟା, ପ୍ଲୁରାଲ ପାଇଁ ବି ତାହା ରହିବ। ସେଥିପାଇଁ ଏଠି ଏସ୍ ଆଉ ଇଏସ୍ ବସାଯାଏନି, ଠିକ୍ ଅଛି। ଏହା ବୁଝେଇଥିଲି। ଫିସ୍ର କନସେପ୍ଟ ମୁଁ ଅଲରେଡ଼ି ପ୍ରିଭିୟସଲି ବୁଝେଇଛି। ଯେତେବେଳେ ଇଏସ୍ ବସିବ ବା ଏସ୍ ବୁଝିବ, ତା ମାନେ ଅଲଗା ହେଇଯିବ। ତା ସେତେବେଳକୁ ଆମେ ଡିଫରେଣ୍ଟ ଟାଇପ୍ର ସ୍ପିସିଜ୍ର ଫିସ୍ କଥା କହିବା, ଠିକ୍ ଅଛି। ତ ଆମେ ଦେଖିବା କ'ଣ ଆସୁଛି ନା example, I have seen a deer in the forest. ମାନେ ଏଠି କ'ଣ କହୁଛି ନା ମୁଁ ବଣରେ ବା ଜଙ୍ଗଲରେ ଗୋଟେ ଡିଅର୍ ଦେଖିଛି। I have seen two deers ନ କରିକି ଡିଅର୍ ହିଁ ରହିଲା। ଦୁଇଟା ହରିଣ ମୁଁ ଜଙ୍ଗଲରେ ଦେଖିଛି, ଠିକ୍ ଅଛି। ସେମିତି ଆସିଲା the captain played an innings. Innings କେବେ ସବୁବେଳେ କ'ଣ ଏସ୍ ଲାଗିବ। ଇନିଂ ମାନେ କେବେ ବି ହାଫ୍ ମାନେ ଇନିଂ ଏମିତି ରହିବନି, ମାନେ NING ରହିବନି, ସବୁବେଳେ ଏସ୍ ଲାଗିବ, ଠିକ୍ ଅଛି। ଏଇଟା ଏସ୍ ନିହାତି ଲାଗିବ। ସିଙ୍ଗୁଲାର ହେଲେ ବି ଏସ୍ ଲାଗିବ, ପ୍ଲୁରାଲ ହେଲେ ବି ଏସ୍ ଲାଗିବ। He played two innings. ଏଠି ରହିଲା the captain played an innings that was unbelievable, ଠିକ୍ ଅଛି। ତାପରେ ଆସିବ there is a police barracks near my house. ଠିକ୍ ଅଛି। ଏଠି କ'ଣ କହିଲି ନା ପୋଲିସ ବାରାକ୍ସ is a ଲେଖିଛି, ମାନେ ଟୋଟାଲଟା ଗୋଟେ ହିଁ ଧରାଯାଇଛି ପୋଲିସ ବାରାକ୍ସ, ତାକୁ ସିଙ୍ଗୁଲାରରେ ଯାହା ପ୍ଲୁରାଲରେ ତାହା। There is a very dangerous cross roads at the end. ଠିକ୍ ଅଛି। ଏଠି ବି ଏ ଲାଗିଛି, କ'ଣ ହେଲା? କ୍ରସ୍ ରୋଡ୍ସ ହେଲା, ଠିକ୍ ଅଛି। ତାପରେ ଏହା ମନେ ରଖିବ। ତାପରେ ଆସିଲା କିଛି ଏକ୍ସେପସନ୍ସ। ଆଚ୍ଛା, ଏ ଏନ୍ ଦିର କିଛି ଏକ୍ସେପସନାଲ୍ ରୁଲ୍ ଅଛି। କ'ଣ ନା ଜେନେରାଲି ଆମେ ଏ କେଉଁଠି ବସେ ନା ଯେଉଁଠି ଜେନେରାଲ ଯେକୌଣସି ୱାର୍ଡ଼ରେ ଏ ବସେ। ଏନ୍ କେଉଁଠି ବସେ ନା ଯେଉଁଠି ଭାୱେଲରୁ ୱାର୍ଡ଼ ଷ୍ଟାର୍ଟ ହୁଏ, ଠିକ୍ ଅଛି। ଭାୱେଲରୁ ୱାର୍ଡ଼ ଷ୍ଟାର୍ଟ ହେଲେ ଏନ୍ ବସେ। ତ ଏ ଜାଗାରେ କେତେ ଜାଗାରେ ମାନେ ଏକ୍ସେପସନ୍ କ'ଣ ନା ଏଇ ୱାର୍ଡ଼ ଗୁଡ଼ାକ ୟୁରୁ ଷ୍ଟାର୍ଟ ହେଇଛି, ଠିକ୍ ଅଛି। ଯେମିତି union, united, unicorn, used, US, European, eulogy. ତ ଏଇ ଗୁଡ଼ାକ ୟୁରେ ଷ୍ଟାର୍ଟ ହେଲେ ବି ଏମାନଙ୍କର କ'ଣ ଲାଗିବ ନା ଏ ବସିବ, ଠିକ୍ ଅଛି। କିନ୍ତୁ ସେମିତିଆ ଏନ୍ର ଏକ୍ସେପସନ୍ କ'ଣ ଆସୁଛି? ଏ ଯେଉଁ ୱାର୍ଡ଼ ଗୁଡ଼ାକ ଅଛି ଅନରେବୁଲ୍, ଅନେଷ୍ଟ, MBA, ଠିକ୍ ଅଛି, SOS, air, ଠିକ୍ ଅଛି। ଏଗୁଡ଼ାକରେ କ'ଣ ନା ଏଗୁଡ଼ାକ ଭାୱେଲରୁ ଷ୍ଟାର୍ଟ ହେଇନି, ଠିକ୍ ଅଛି। ଭାୱେଲରୁ, ଭାୱେଲ କି A E I O, A E I O U, ଏଇ ପାଞ୍ଚଟାରୁ ଷ୍ଟାର୍ଟ ହେଇନି, କିନ୍ତୁ ତଥାପି ଏମାନଙ୍କ ଆଗରୁ ଏନ୍ ବସିବ, କାରଣ ଏମାନଙ୍କର ଯେଉଁ ପ୍ରନାଉନ୍ସିଏସନ୍ଟା ଆସୁଛି ସେଥିରେ ଏମାନଙ୍କର ଭାୱେଲ୍ ସାଉଣ୍ଡ ଆସୁଛି। ଯେମିତି ଏଠି ଏଚ୍ରୁ ଷ୍ଟାର୍ଟ ହେଲେ ବି ଏଚ୍ଟା ସାଇଲେଣ୍ଟ ରୁହେ, ତେଣୁକରି କ'ଣ ଆସୁଛି ନା ଅନରେବୁଲ୍ ହେବ। ସେମିତି ଏଚ୍ ଏଠି ସାଇଲେଣ୍ଟ ରହିବ, ଅନେଷ୍ଟ ହେବ। ଏଚ୍ ସାଇଲେଣ୍ଟ ରହିଲେ ଏୟାର ହେବ, ଠିକ୍ ଅଛି। SOSରେ ଏଠି ଏସ୍ ଥିଲେ ବି ମାନେ ୱାର୍ଡ଼ଟା ଷ୍ଟାର୍ଟିଂ ହେଉଛି କେମିତି ନା ଏସ୍ରୁ, ESରୁ, ତେଣୁକରି SOS, ଠିକ୍ ଅଛି। SOS signal ଆଗରୁ କ'ଣ ବସିବ ନା ଏନ୍ ବସିବ, ଠିକ୍ ଅଛି। ଆଚ୍ଛା, ତାପରେ ଆସିବ କ'ଣ ନା କନସେପ୍ଟ ଆସିବ colloquial English terms. Colloquial English term ମାନେ କ'ଣ ନା ଯେଉଁ ଟର୍ମ ଗୁଡ଼ାକ ଆମେ ଜେନେରାଲି ୟୁଜ୍ କରେ ଆଉ ସେଗୁଡ଼ାକ ଆମେ ଜେନେରାଲି ଭୁଲ ହିଁ ୟୁଜ୍ କରେ, ସେଗୁଡ଼ାକରେ ଏକ୍ସଟ୍ରା କିଛି ୱାର୍ଡ଼ ଆମେ ବସେଇବା ଦରକାର ନାହିଁ। ଯେମିତିକି ଏକ୍ଜାମ୍ପଲ୍ ଗୁଡ଼ାକ ମୁଁ ଦେଉଛି, ତାପରେ ଦେଖ। ଜେନେରାଲି ଆମେ କ'ଣ କୁହେ ନା he is my cousin brother O she is my cousin sister. କିନ୍ତୁ କଜନ୍ ମାନେ ବ୍ରଦର ସିଷ୍ଟର ଦୁଇ ଜଣଙ୍କୁ ଯାକ ବୁଝାଏ, ତେଣୁକରି ତା ସହିତ ବ୍ରଦର ସିଷ୍ଟର ଏକ୍ସଟ୍ରା ଲାଗେ ନାହିଁ। ଓନ୍ଲି କଜନ୍ ୟୁଜ୍ ହେବ, ନା କି କଜନ୍ ବ୍ରଦର, କଜନ୍ ସିଷ୍ଟର। ଯଦି କ୍ୱେଶ୍ଚନରେ ତୁମକୁ ଲେଖା ହେଇଥିବ କଜନ୍ ବ୍ରଦର, ଗୋଟେ ସେଣ୍ଟେନ୍ସ ଦେଇଥିବ he is my cousin brother, ତାପରେ କହିଥିବ ଡିଟେକ୍ଟ ଦ ଏରର ବା ଫାଇଣ୍ଡ ଦ ଏରର, ତ କ'ଣ ଭୁଲ ହେବ ନା ଏଇ ଯେଉଁ କଜନ୍ ସହିତ ବ୍ରଦର ବସିଛି ଏଇଟା ସୁପରଫ୍ଲୁଅସ୍, ମାନେ ଏକ୍ସଟ୍ରା ୟୁଜ୍ କରାଯାଇଛି, ୟାର ଆବଶ୍ୟକତା କିଛି ନାହିଁ, ତେଣୁକରି ସେଇଟା ଭୁଲ ହେବ। ସେମିତି ଆସିଲା ପିକ୍ ପକେଟର। ପିକ୍ ପକେଟର କୁହାଯାଏନି, ତାକୁ ପିକ୍ ପକେଟ୍ କୁହାଯାଏ, ଠିକ୍ ଅଛି। ସେମିତି କୁହାଯାଏ ଗୁଡ୍ ନେମ୍ ବୋଲି ଆମେ ପଚାରେ, ଓଡ଼ିଆରେ ଆମେ କୁହେ ତୁମର ଶୁଭ ନାମ, କିନ୍ତୁ ଇଂଲିଶରେ ଗୁଡ୍ ନେମ୍ ବୋଲି କିଛି ନଥାଏ, ନେମ୍ ହିଁ ତାକୁ କୁହାଯାଏ, ଠିକ୍ ଅଛି। ସେମିତି ଆସିଲା ବିଗ୍ ବ୍ଲଣ୍ଡର। ବ୍ଲଣ୍ଡର ମାନେ କ'ଣ ନା କିଛି ଗୋଟେ ବହୁତ ବଡ଼ ସାଇଜ୍, ମାନେ କିଛି ଗୋଟେ ବହୁତ ବଡ଼ ଭୁଲଭାଲ କରିଦେବା ବା ମାନେ ଗଡ଼ବଡ଼ କରିଦେବାଟାକୁ ବ୍ଲଣ୍ଡର କୁହାଯାଏ। ତ ବ୍ଲଣ୍ଡରଟା ସବୁବେଳେ ବିଗ୍ ହିଁ ଥାଏ, ତ ତେଣୁକରି ବିଗ୍ ଏକ୍ସଟ୍ରା ଲାଗିବନି, ବ୍ଲଣ୍ଡର ମାନେ ହିଁ ବିଗ୍, ତେଣୁକରି ବିଗ୍ ବ୍ଲଣ୍ଡର ନ ହେଇକି ବ୍ଲଣ୍ଡର ଲାଗିବ। ସେମିତିଆ ଷ୍ଟ୍ରଙ୍ଗ ବ୍ରିଜ୍, ଠିକ୍ ଅଛି। ବ୍ରିଜ୍ ମାନେ କ'ଣ? ସମୁଦ୍ରରୁ ଆସୁଥିବା ଯେଉଁ ଥଣ୍ଡା ଥଣ୍ଡା ହାୱାଟାକୁ କୁହାଯାଏ ବ୍ରିଜ୍, ଠିକ୍ ଅଛି। ତ ସେଇଟା ସବୁବେଳେ କ'ଣ ଥାଏ ନା ସ୍ମୁଥ୍ ଥାଏ, ଠିକ୍ ଅଛି, ମାନେ ଲାଇଟ୍ ଥାଏ, ଠିକ୍ ଅଛି। ସେଇଟା କେବେ ବି ଷ୍ଟ୍ରଙ୍ଗ ହେବନି। ତେଣୁକରି ଷ୍ଟ୍ରଙ୍ଗ ବ୍ରିଜ୍ ଦୁଇଟା ଯାକ ଅପୋଜିଟ୍ ୱାର୍ଡ଼, ତେଣୁକରି ଏମାନେ ଏକା ସାଙ୍ଗରେ ରହିବେନି। ଆଇଦର ବ୍ରିଜ୍ ହେବ, ଓନ୍ଲି ବ୍ରିଜ୍ ୟୁଜ୍ କରିପାରିବ, ୟା ଫିର୍ ୟୁଜ୍ କରିପାରିବ ଷ୍ଟ୍ରଙ୍ଗ ୱିଣ୍ଡସ୍, ଠିକ୍ ଅଛି। ଷ୍ଟ୍ରଙ୍ଗ ୱିଣ୍ଡସ୍ ଇଏ ଠିକ୍ ହେବ, ଇଏ ଠିକ୍ ହେବ, କିନ୍ତୁ ଷ୍ଟ୍ରଙ୍ଗ ବ୍ରିଜ୍ ଭୁଲ ହେବ, ଠିକ୍ ଅଛି। ସେମିତି ଆଙ୍ଗ୍ରି ମୋବ୍। ମୋବ୍ ମାନେ ହିଁ ହେଉଛି ଗୋଟେ ଭିଡ଼ ଯେଉଁଟାକି ରାଗି ହେଇକି ଅଛି, ଠିକ୍ ଅଛି। ତେଣୁକରି ଏଙ୍ଗ୍ରି ଏକ୍ସଟ୍ରା ଲାଗିବନି, ଏଇଟା ଭୁଲ ହେବ, ଏଇଟା ସୁପରଫ୍ଲୁଅସ୍, ଠିକ୍ ଅଛି। ୟା ତ ମୋବ୍ ୟୁଜ୍ କର ୟା ଫିର୍ ୟୁଜ୍ କର ଏଙ୍ଗ୍ରି କ୍ରାଉଡ୍, ଠିକ୍ ଅଛି। ସେମିତିଆ ଫାଇନାଲ୍ କନକ୍ଲୁଜନ୍, କନକ୍ଲୁଜନ୍ ମାନେ ହିଁ ଯେଉଁ ଜିନିଷଟା ଫାଇନାଲି ଡିସିସନ୍ ହୁଏ, ତେଣୁକରି ତା ଆଗରୁ ଏକ୍ସଟ୍ରା ଫାଇନାଲ୍ ବସାଇବା ଦରକାର ନାହିଁ, କାରଣ ଫାଇନାଲ୍ ଏକ୍ସଟ୍ରା ବସିଲେ ସେଇଟା ପୁଣି ସୁପରଫ୍ଲୁଅସ୍ ହେବ। ଓକେ, ତ ଆଜିକା ପାଇଁ ଏତିକି ରଖୁଛି। ଭାବୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଆଉ ସମସ୍ତେ ନିହାତି ଟିକେ ସପୋର୍ଟ କରନ୍ତୁ ଆମକୁ, ଆଉ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରନ୍ତୁ, ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଯେଉଁ ରହିଲା ଆମର ବେଲ୍ ଆଇକନ୍ ବି ହିଟ୍ କରିଦେବେ, କାରଣ ନହେଲେ ଜାଣିପାରିବେନି ଯେ ଆମର ନୂଆ ଭିଡ଼ିଓ କ'ଣ ଆସୁଛି। ଠିକ୍ ଅଛି, thank you.